ବସି ସାରିଛୁ। କେତେ ସୁନ୍ଦର ଟ୍ରେନ୍ ଲୋ ମୋର ବାପା! ଟ୍ରେନରେ ବି କେହି ଲୋକ ନାହାନ୍ତି। ବସ୍ରେ ଯେତିକି ଲୋକ ଥିଲେ, I think ସେତିକି ଲୋକ ଆସିଛନ୍ତି। ରେଳଗାଡ଼ି ଆମର ଷ୍ଟାର୍ଟ ହେଲା, ଚୁକ୍ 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 ଚୁକ୍। ଏ ଲୋକମାନେ ଏଠି ଘର ବାନ୍ଧିକି ରହୁଛନ୍ତି କେମିତି ଦେଖ ପରା, ପୁରା ଘର ଫର ବାନ୍ଧିକି ରହିଲା ପରା ରହିଛନ୍ତି। ଏ ଟାୟାର ମାନେ ସୁନ୍ଦର ସଜେଇଛନ୍ତି ରେ ମୋ ଛୁଆ। ନେକ୍ସଟ ଟାଇମ୍ ଟାୟାର ଆମର ଇଏ ଗାଡ଼ିର ଖରାପ ହେଲେ ଫିଙ୍ଗିବି ନାହିଁ, ଆମର ଘର ସାମ୍ନାରେ ସଜେଇ ଦେବି। ଓହୋ, ବାକି ଦିନ ଏଠି ଦୋକାନ ମାନେ ବସୁଛି ଯେ ଏବେ କରୋନା ଫରୋନା ପାଇଁକି କି ପାଇଁକି ବନ୍ଦ କରିଦେଇଛନ୍ତି। ମାତ୍ର ଦେଖୁନ, ଷ୍ଟଲ୍ ମାନେ ପଡ଼ିଛି, କେଡ଼େ ସୁନ୍ଦର। ହଁ, ଏଇଟା ଖୋଲିଛନ୍ତି ଭାଇନା, ଏ ଦୋକାନ ବାଲା ଆଗ ନାହିଁ। ଆମ ନାନୀ ଦୋକାନ ଖୋଲିଛନ୍ତି। ହଁ, ଏଠି ଖୋଲିଛନ୍ତି। ମଝିରେ କି ପାଇଁ ଖୋଲୁନାହାନ୍ତି? ବେପାର ବାଟ ହଉନାହିଁ କି କେମିତି କି? ହଁ, କେଡ଼େ ସୁନ୍ଦର ହେଇଛି। ଏଠି ଆଇ ଦେଖୁଛନ୍ତି ମୋତେ, ଚିହ୍ନିଲେ କି କେମିତି ହେଲେ ମୋତେ? ନାଇଁ, ଚିହ୍ନି ପାରିଲେନି, ପଳେଇଲେ। କେତେ ଦୂର ଅଛି ଲୋ ମା! ସେ ଏଲିଫେଣ୍ଟଟା କେତେବେଳେ ଆଇବି କି ମୁଇଁ ଜାଣିପାରୁନି। କେଡ଼େ ସୁନ୍ଦର ଅଛି ଲୋ ମା! ଟୋପି ମାନେ ଗଲାବେଳେ ନବା। ରେଷ୍ଟୁରାଣ୍ଟ ପୁଣି ରେ ବାପା, ଏ ସବୁ ଅଛି ରେ ଭିତରେ ଭିତରେ। କେଡ଼େ ସୁନ୍ଦର ଅଛି ମାତ୍ର। ମୁଇଁ ପେଟେ ଖାଇକି ଆସି, ନହେଲେ ଏଇ ରେଷ୍ଟୁରାଣ୍ଟ ଭିତରେ ଏବେ ପୁରି ଯାଇତେ।
ମାଙ୍କଡ଼ ମୋବାଇଲ ଏବେ ମୋତେ କିଛି କହିବନି।
ଏଣ୍ଟ୍ରାନ୍ସ। ମାଙ୍କଡ଼ ଫାଙ୍କଡ଼ ପିସା ଅଛନ୍ତି ପୁଣି ଏଠି, ଡରେଇ ଦେଲେଣି ଆଗରୁ ଆକା। Oh my God, କେତେ ସୁନ୍ଦର ଲାଗୁଛି! Oh my God, oh my God! Udayagiri Khandagiri ଗୁମ୍ଫା ସେମିତି ଟିକେ ଫିଲ୍ ହେଉଛି। ୱାଓ! ଆମର ଝିଅମାନଙ୍କର ସାମାନ ଗୁଡ଼ା ଭର୍ତ୍ତି ହେଇଛି, ଝିଅମାନେ ବି ଭର୍ତ୍ତି ହେଇଛନ୍ତି ୟା ଭିତରେ। କେତେ ସୁନ୍ଦର ଲାଗୁଛି। ଖଣ୍ଡଗିରି ଉଦୟଗିରି ଭିତରେ ତ ଏମିତି ନାହିଁ, କିନ୍ତୁ ଏଇଠି ଏଗୁଡ଼ା ଦେଖିବାକୁ ମିଳୁଛି। ଭିତରେ ଭିତରେ ବି ଆପଣଙ୍କର ଦୋକାନ ଗୁଡ଼ା ପଡ଼ିଛି। ସ୍ନାକ୍ସ ଦୋକାନଟା, ସ୍ନାକ୍ସ ଆଣ୍ଡ ବିଭରେଜେସ୍। ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଛି।
थोड़ा साइड देना।
କେତେ ସୁନ୍ଦର ହେଇଛି ଦେଖନ୍ତୁ। ପ୍ରାଇସ୍ ପଚାରିବା। हेलो अंकल, हेलो, इसका प्राइस कैसा है? हाँ, 100 फिक्स है क्या? बार्गेनिंग होता है? बार्गेनिंग होता है या फिक्स है पूरा? 80। ଆଚ୍ଛା, ବାର୍ଗେନିଂ ବି ହେଉଛି ତାହେଲେ ଏଇଠି। ଭଲ ଲାଗୁଛି। ଦେଖିବା, ଆସିଲା ବେଳେ କିଛି ନେବା। ଲଫିଂ ବୁଦ୍ଧ କେତେ କ'ଣ ଅଛି। 80 फाइनल है क्या? हाँ, नहीं, 50 50 दूंगी। रुको रुको, मैं कलर चूज करती हूँ एक। ମୁଁ ଏଇଟା ନେଉଛି, ଯାହାର ପ୍ରାଇସ୍ ବାର୍ଗେନିଂ କଲା ପରେ 50 ହେଲା। ତ ଆପଣ ଆସିକି ବାର୍ଗେନିଂ କରିକି ନେଇପାରିବେ। ଦେଖନ୍ତୁ କେତେ କ'ଣ ଅଛି, କିନ୍ତୁ ମୁଁ ତ ଏତେ ୟୁଜ୍ କରେନି ଏଗୁଡ଼ା, ସୋ ଏଇଟା ନେଉନି। ତଥାପି ଦେଖିବା, ଆସିଲା ବେଳେ ଯଦି ହେଉଛି ତାହେଲେ ନେବା କିଛି ପୁଣି।
I think finally final destination ପାଖକୁ ପହଞ୍ଚିଗଲେ। ପୁରା ମୁଁ ଥକିଗଲି। ଦେଖନ୍ତୁ ଏଣ୍ଟ୍ରାନ୍ସ କେମିତି ଅଛି, ଦେଖିବା ଭିତରେ କ'ଣ ଅଛି। ଆପଣ ବି ନୂଆ, ମୁଁ ବି ନୂଆ। ଏଲିଫେଣ୍ଟା କେଭ୍ସ ଗୁମ୍ଫା ଏବେ ଜାଣିଲି, ଏଲିଫେଣ୍ଟା ହେଉଛି ଗୋଟେ ଗୁମ୍ଫା। ଆଚ୍ଛା, ତାହେଲେ ଯିବା ଦେଖିବା ଗୁମ୍ଫା ଭିତରେ କ'ଣ କ'ଣ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଟିକେ ଖରା ପଡ଼ୁଛି, ଛାଇ ପଡ଼ୁଛି, ସୋ ଠିକ୍ସେ ଦେଖାଯାଉନି। ଟିକେଟ୍ କାଉଣ୍ଟରରେ ଟିକେଟ୍ ବି କଟା ହେଇଗଲା। ବର୍ତ୍ତମାନ ଯାଉଛୁ ଆମେ, ଦେଖିବୁ ଭିତରେ ପୁଣି କ'ଣ କ'ଣ ଅଛି ଏଲିଫେଣ୍ଟା ଭିତରେ। ସେ ଚେକ୍ କରୁଛନ୍ତି ଟିକେ। ଆସିଲେ ପୁଣି ଟିକେଟ୍ ବି ଚେକ୍ ହେଉଛି, ଦେଖନ୍ତୁ। ମାଇ ଗଡ୍, ଏଇଟା କ'ଣ କେଜାଣି? କେତେ ସୁନ୍ଦର ମନ ଧ୍ୟାନ ଦେଇକି ପୁଅ ଝିଅ ପଢ଼ୁଛନ୍ତି। I think ନିଜ ସ୍କୁଲ କଲେଜର ବହି ଖାତା ବି ଏତେ ସିରିୟସଲି ପଢ଼ିନଥିବ ପିଲାଟା, ଝିଅଟା ବି ଏତେ ସିରିୟସଲି ପଢ଼ିନଥିବ। ଓ ମାଇ ଗଡ୍, ମୁଁ ମରିଯାଏ ଲୋ, କେତେ ସିରିୟସଲି ପଢ଼ୁଛନ୍ତି। ଯାହା ହଉ, ଭଗବାନ ମଙ୍ଗଳ କରନ୍ତୁ। ଏମିତି ନିଜର ସ୍କୁଲର କି ଟ୍ୟୁସନର କି କଲେଜର ବି ପାଠ ଏମିତି ପଢ଼ ନା। ପିଲାଟା ପୁରା ସିରିୟସ୍ ହେଇକି ପାଠ ପଢ଼ୁଛି, ଝିଅଟା ଚୁଟି ସଜାଡ଼ିବାରେ ବ୍ୟସ୍ତ ଅଛି। ଓ ମାଇ ଗଡ୍, ଆକାଶ ବହୁତ ସୁନ୍ଦର ଅଛି, ସେ ଦେଖୁଛି। ଏବେ ଦେଖ, ସେ କ'ଣ କହିବେ, ଏଣ୍ଟ୍ରାନ୍ସ ବୋଧେ ଲାଗୁଛି ସେ ଗୁମ୍ଫାର। ହଁ, ବୋଧେ କ'ଣ ଏଇଟା ତ। ଦେଖ, କୁନି ପିଲାଟା କେଡ଼େ ସୁନ୍ଦର ମୋତେ ଦେଖୁଥିଲା, ଲାଜେଇକି ପଳଉଛି। ଏତେ ସୁନ୍ଦର ଯେ ମୁଁ ଛୋଟ ଛୋଟ ପିଲା ବି ମୋ ପାଇଁ ପାଗଳ। ଯାହା ହଉ, ଭଗବାନଙ୍କୁ ଧନ୍ୟବାଦ ଏତେ ସୁନ୍ଦର ରୂପ ଦେଇଥିବାରୁ। ସମସ୍ତେ ବୋଧେ ଫଟୋ କାଢ଼ିବାରେ ବ୍ୟସ୍ତ। ଓ ମାଇ ଗଡ୍, ମୁଁ ମରିଯାଏ ଲୋ। ଦେଖନ୍ତୁ ଗୁମ୍ଫା, କେତେ ବର୍ଷ ପୁରୁଣା ଗୁମ୍ଫା ଏଇଟା ତ ପଚାରିଲେ ହିଁ ଜଣାପଡ଼ିବ। ସେମିତି କେହି ଲୋକ ଦୁଶୁନାହାନ୍ତି ଯାହାକୁ କି ଆମେ ପଚାରି ପାରିବା ଯେ ଏଇଟା କେତେ ବର୍ଷର ଗୁମ୍ଫା। ନିହାତି ପୁରୁଣା, କେତେ ହଜାର ବର୍ଷର ହେଇଥିବ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ଗୁଡ଼ା, ଯାହାକି ଭାଙ୍ଗି ଯାଇଛି, ଭଗ୍ନ ଅବସ୍ଥାରେ ଅଛି ବର୍ତ୍ତମାନ। ଜଣେ ହତାଶ ପ୍ରେମିକ, I think ପ୍ରେମିକା ତାଙ୍କୁ ଛାଡ଼ି ଦେଇଛି, ସେଥିପାଇଁ ମନ ଦୁଃଖରେ ବସିଛନ୍ତି ସେଇ। ଓ ମାଇ, କେତେ ସୁନ୍ଦର ଅଛି। ରାଣୀଟା ଭାଙ୍ଗି ଯାଇଛି କାହିଁକି କେଜାଣି, କିନ୍ତୁ ରାଜାଟା ଖୁସିରେ ଠିଆ ହେଇକି ସିଧା ଅଛି, ପୁରା ବଡ଼ିଟା ତାର ଠିକ୍ ଅଛି, କିନ୍ତୁ ରାଣୀର ହିଁ ମନ ଦୁଃଖରେ ବୋଧେ ଲାଗୁଛି ବଡ଼ିଟା ଭାଙ୍ଗି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା। ଭାଉଜ ଆମ ଭାଇଙ୍କ ପାଇଁ ଫଟୋ କାଢ଼ିଦେଲେ, ଏବେ ଭାଇ ଭାଉଜଙ୍କ ଫଟୋ କାଢ଼ିବେ। ହଁ, ଭାଉଜ କି ଡ୍ୟାନ୍ସ କରୁଛନ୍ତି। ଆଉ ଲ ଲ, ମୁଁ ମରିଯାଏ। ସମସ୍ତେ ପିମ୍ପୁଡ଼ି ପିମ୍ପୁଡ଼ି ପରି ଦେଖାଯାଉଛନ୍ତି ଏବେ। ସମସ୍ତେ ମାନେ ସବୁ ମଣିଷ ଯେଉଁମାନେ ଅଛନ୍ତି ପିମ୍ପୁଡ଼ି ପରି ଲାଗୁଛନ୍ତି ବର୍ତ୍ତମାନ। ଓ ମାଇ ଗଡ୍, କେତେ ସୁନ୍ଦର ସେ ପୋଜ୍ ଦେଉଛନ୍ତି। ହଁ, ଏ ଶାହରୁଖ ଖାନର ଜାଗା ଏବେ ନେଇଯିବ ଏ ପିଲା ଚଷମା ବାଲା। ଏଠୁ କି କାର ନେବ, କାରିନାର ନେବ। ଭଲ ଭଲ ଚିଙ୍ଗଡ଼ି ମୁଣ୍ଡା। ଏ ମା, ଚିଙ୍ଗଡ଼ି ମୁଣ୍ଡାକୁ ଦେଖିଲେ ଇଏ ଆଉଛି। ନାଇଁ ନାଇଁ, ଇଏ କିଛି ଚିଙ୍ଗଡ଼ି ମୁଣ୍ଡା ନାଇଁ, ଆଉ ଗୋଟେ ଚିଙ୍ଗଡ଼ି ମୁଣ୍ଡା। କି ବଢ଼ିଆ ପୋଜ୍ ଦେଉଛି, ମୋତେ ହେଲେ ଟିକେ ଶିଖେଇ ଦେଇତା। ପୁରାପୁରି ଅନ୍ଧାର। ସେ ଗୁମ୍ଫା ଭିତରୁ ବର୍ତ୍ତମାନ ବାହାରିଲେ, ଏବେ ଦେଖିବା ଆମେ କୁଆଡ଼େ ଯିବା।
ଏବେ ଯିବା କେଭ୍ ନମ୍ବର 2345। ବୋପାଲୋ, କେତେଟା କେଭ୍ ଅଛି କିରେ ବାପା ଏଟେ। ମୋର ଗୋଡ଼ ହାତ ପୁରା ବାତା ହେଇଗଲାଣି। ବଡ଼ କଷ୍ଟ ଜୀବନ। ଏ ମା, ମାଙ୍କଡ଼ ହାଏ। କେତେ ମାଙ୍କଡ଼। ଡଷ୍ଟବିନ୍ର ପ୍ରପର ୟୁଜ୍। କେତେ ଗୁମ୍ଫା ମୁଁ ବୁଲିବି ଲୋ ମା। କିନ୍ତୁ ଖୁସି ଲାଗୁଛି ଯେ ଆପଣମାନଙ୍କୁ ବି ମୁଁ ଏ ଭିଡ଼ିଓ ମାଧ୍ୟମରେ ହାତୀ କ'ଣ ଏଇଟା, ସେ ଯାହା ବି ହଉ, ନୂଆ ଜାଗାଟା ଆପଣଙ୍କୁ ଦେଖାଉଛି ଏ ଭିଡ଼ିଓ ମାଧ୍ୟମରେ। ସିକ୍ୟୁରିଟି ଭାଇ କିଛି କାମ ନାହିଁ, ଏପଟେ ସେପଟେ ଲଙ୍ଗ ଲଙ୍ଗ ହେଉଛି, ଆଉ କ'ଣ କରିବ? କିଛି ନାହିଁ, ଲୋକ ବାକ କିଏ ନାହାନ୍ତି। ଭଲ ହେଇଛି ଯେ କରୋନା ପାଇଁ ଗୋଟେ ପ୍ରକାର, ମାତ୍ର ବିରକ୍ତ ଲାଗୁଛି। ଲୋକ ବାକକୁ ଦେଖିଲେ ଟିକେ ଖୁସି ଲାଗିତା। ଏ ମା, ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଭାଇନା ଭାଉଜ ବଇଛନ୍ତି। ହଁ, ଭାଇନା ଭାଉଜ ଧରାଧରି ହେଇକି ଆଉଛନ୍ତି। ଆহ, କି ସୁନ୍ଦର ଯୋଡ଼ି! କ'ଣ ଦେଖିଲା ମୋ ନେତ୍ର ଆଜ। ୱା ୱା, ବ୍ୟୁଟିଫୁଲ୍। ଯୁଆଡ଼େ ଦେଖିଲେ ଭାଇନା ଭାଉଜ ଆଗା ଯୋଡ଼ି ଯୋଡ଼ି ହେଇକି ବୁଲୁଛନ୍ତି। ଭାଉଜ ହାଇ ବୋଲିଲେ, ମୁଁ ଦେଖିପାରିଲିନି ଖରାକୁ। ଟିକେ କଥା ହେଇଥିଲେ ଏତା ଭାଉଜ ସହିତ। କେଡ଼େ ସୁନ୍ଦର ହେଇଛି ରେ ମୋର ବୁଆ। ଖାଲି ଡରି ଯାଉଛି, କେତେବେଳେ ବାଘ ଭାଲୁ ଆସିକି ଯଦି ପଛରୁ ମୋତେ ଝାମ୍ପି ଧରିଲେ ବୋଲେ କେମିତି ହବ? ବାପା ମାର ଗୋଟେ ବୋଲି 4 ନମ୍ବର ଟୁକି, ସେଟା ଏକା ଟେନସନ୍, ଆଉ କିଛି ନାହିଁ। ଭଗବାନଙ୍କୁ ଡାକି ଡାକି ଯାଉଛି, ହେ ଭଗବାନ, କୋଉ ପଶୁ ପକ୍ଷୀ ମୋତେ ନ ଖାଆନ୍ତୁ, ଏଠୁ ଗଲା ପରେ ଖାଇଦିଅନ୍ତୁ ସିନା, ଏବେ ନ ଖାଆନ୍ତୁ ବୋଲି ଡାକୁଛି। ଗୁମ୍ଫା ଭିତରେ ଅଛି ବୋଲି ଭୟ ଅଛି। କିଏ କି ଛିଙ୍କିଲା ତା ତୁଣ୍ଡ ସୁତୁଣ୍ଡ, ସରି, ତୁଣ୍ଡ ସୁତୁଣ୍ଡ ହଉ କିସ। ଏ ମା, ଭାଇନା ଭାଉଜ ଆକାରେ ବାପା, ଯୋଉଠି ମିଶା ଦେଖ। ଏଇଟା ଭାଇନା ଭାଉଜ ମାନଙ୍କର ଗୁମ୍ଫା ଏଇଟା। ନାଇଁ, ନାନୀ ମାନେ ଅଛନ୍ତି, ଖାଲି ନାନୀ ମାନେ। ହଁ, ଏଇଠି ମିଶା ଅଜା ଆଈ ବସିଛନ୍ତି। ଫଟୋଗ୍ରାଫର ଫଟୋ ଆଚ୍ଛା ସୁଟ୍ କରୁଛି। ଭୋକୁଆ ବନେଇଦେଲା ହେଲେ ତାଙ୍କ ମାନଙ୍କୁ ପଇସା ଲୁଟିବା ପାଇଁ ଫଟୋଗ୍ରାଫର। ହଁ, ଫଟୋ ପାଇଁ ପୋଜ୍ ଷ୍ଟାର୍ଟ ହେଇଗଲା ଏଇଠି। ଆର ଗୋଟେ କିଷ୍ଟା ଗୋଟେ କିରେ ମୋର ବୁଆ, ମାଗଡ଼ି ପିଲା ଗୋଟେ ଆରି ଗୋଟେ ବାହାରିଲା। କାମ ଚାଲିଛି। ଏ ମା, ଏତିକି ଅଟଲା ନାହିଁ ଯେ ଆହୁରି କରୁଛନ୍ତି।
ଆରେ ମୋବାଇଲ ଟାଣି ଦଉଛି, ମୋବାଇଲ ଟାଣି ଦଉଛି, ସେ ଲୋକ ଟାଣି ଦଉନି।
ଏ ମା, ଏଠି ଦେଖ। ଏ ମା, ପିମ୍ପୁଡ଼ି ମାନେ ଆଗ ଦୁଶୁଛନ୍ତି ରେ। ପିମ୍ପୁଡ଼ି ମାନେ ବୋଲେ କିସ, ଲୋକମାନେ ପିମ୍ପୁଡ଼ି ପରା ଦୁଶୁଛନ୍ତି ବୋଲଛି ମୁଇଁ। କେମିତି ଚିଲଉଛନ୍ତି ରେ ବାପା ଏ ପିଲାମାନେ, ପାଟି ମଣେ କେମିତି କରୁଛନ୍ତି। ମୋର କାନ ଖେଡ଼ି ଖେଡ଼ି ଗଲାଣି। ମାତ୍ର କିସ୍ କରିବି, ପଇସା ଦେଇକି ଆଇଛି, ଦେଖିବି ଆକା। ଯେମିତି ହେଲେ ବି ଦେଖିବି। ମନ ଲାଗୁ ନ ଲାଗୁ ଦେଖିବି ଆକା, ଦେଖିବି ଯିବି। ଯେତିକି ପଇସା ଦେଇଛି ସେତିକି ତ ସେ ତାର ମୂଲ୍ୟ ତ ବାହାର କରିବାର ଅଛି କି ନାଇଁ ମୋତେ। ହଁ, ଫ୍ୟାମିଲି ପାଇଁ ମିଶା ଅଛି ଗୁମ୍ଫା, ଦେଖିଦେବା ଟିକେ। ଏ ଘର ବାନ୍ଧିଛନ୍ତି କେମିତି, ଏଠି ଦୁଆର ବନ୍ଧ ପାଖରେ ଠିଆ ହେଇଯାଇଛନ୍ତି ପୁରା ଫ୍ୟାମିଲି ସାରା ଲୋକ। ହଁ, ତାଙ୍କର ଘର ପର ଲାଗୁଛି। ଗୁମ୍ଫା ଭିତରେ ମିଶା ଲୋକ ଘର କରୁଛନ୍ତି ବାଘ ଭାଲୁ ସହିତ। ଯିବା ଟିକେ ସିଆଡ଼େ ଯାଇକି ଆଇବା। ଭିତରେ କିସ ଅଛି କିରେ ବୁଆ? ଅନ୍ଧାରେ କିଛି ଦୁଶବ ନାହିଁ, ତାଠୁ ବେଟର ଯିବା ଆଗା ନାହିଁ ସେ ଭିତରେ। ଏ ମାଙ୍କଡ଼ ନାନୀ କି ନନା ମୁଁ ଜାଣିନି, କେଡ଼େ ସୁନ୍ଦର ବସି ପଡ଼ିଲା ଲୋ ମୋ ଧନ। ଏଇଟା କିଷ୍ଟରେ ମୋର ବୁଆ, ମସ୍ତ ଅଛି ମାତର। ଏ ମା, କେଡ଼େ ସୁନ୍ଦର ସିଡ଼ି ଅଛି ରେ ବାପା।
ଯାଅ ଦେଖି।
ଏଇଟା 22 ପାହାଚ କି କେମିତି କି ହେଲେ? ସେଇଠି ଆମର ଭାଇନା କହିଲେ ଟିକେ ଯାଇକି ଦେଖିକି ଆସ ବୋଲେ, ଟିକେ ଯିବା ତ ଦେଖବା କିସ ଅଛି ଭିତରେ। ଏ ନାଇଁ ରେ ମୋର ବୁଆ, ଲୋକ ବାକ କିଏ ନାହାନ୍ତି, ଭାଲୁ ହାତୀ ଖାଇଦେଲେ, କିଏ ନାହାନ୍ତି ଦେଖିବା ପାଇଁ ମୋତେ ଏଇଟା। ଆଉ ଗଲା ମୋର ଜୀବନ ପଳେଇଲା ପଳେଇଲା। କେତେ ଖରା ରେ ବାପା। ଏ ମା, ଖାଲି ତ ଗୁମ୍ଫା ଆଉ ଆରେ କିସଟା ଦେଖବାର ଏଇଟା। ନାଇଁ ନାଇଁ, ନାନୀ ମନେ ଗଲେଣି। ଯଦି ସେ ହାତୀ ଭାଲୁ ବାଘ ଆରେ କିସ୍ କିସଟା ମନ ଥିବେ ଯେ ପଶୁମାନେ ଜାମ୍ପା ଜୁମ୍ପି କଲେ ଏଇଟା ମନ ଟାଣବାକୁ ଆଇବେ। ଏଠି ଦୁଇଟା ବଡ଼ିଗାର୍ଡ଼ ମୋର ଏଇଟା କହୁଥିଲି। ହଁ, ଯିବି, ସେମାନେ ଯାଉଛନ୍ତି, ତାଙ୍କ ପଛରେ ପଛରେ ପଳେଇବି ବୋଲେ ଆଉ କିଛି ଅସୁବିଧା ହେବ ନାହିଁ ମୋର। वो क्या है?
ये ना कुआं है।
अच्छा।
पुराने जमाने का रहा होगा ना।
ये क्या है? किस क्या बोलते हैं इसको?
मच्छी। यहाँ
तो कुआं ही बोलते हैं।
चली फुटा।
अच्छा, कुआं है।
हाँ, ये कुआं है।
पानी तो
नहीं, ना, ये तो इसमें तो किसी ने शायद कपड़े धुले होंगे ना, साबुन वाबुन।
अच्छा।
लेकिन वो रहा वहाँ पे।
अच्छा।
वो कुआं है, वो पानी है अंदर।
अच्छा।
अरे नहीं, उठा लेना यहाँ से, कितने गिरे हुए हैं।
उधर कुआं है ना, तो ये साइड में थोड़ा पानी निकाला होगा किसी ने।
ଏଠି ଆରି ଗୋଟେ ଭାଇନା ଭାଉଜ ଆଇଲେ। ୱାଓ, ଏଇଠି ବସିବା ପାଇଁ ବି, ଶାନ୍ତିରେ ବସିବା ପାଇଁ ଯଦି ଫ୍ୟାମିଲି ସହିତ ବି ଆସୁଛନ୍ତି, ସମସ୍ତେ ମିଶିକି ବସିପାରିବେ। ଦେଖନ୍ତୁ କେତେ ବଢ଼ିଆ ଆରେଞ୍ଜ ହେଇଛି, ଚେୟାର ଗୁଡ଼ା ପଡ଼ିଛି, ସମସ୍ତେ ମିଶିକି ବସିପାରିବେ। ଏଇଟା ଗପସପ ବି ହେଇପାରିବେ, ଗପସପକୁ ମିସ୍ କରିବେନି। ଏଇଠି ବି ଆପଣଙ୍କର ଗପସପ ଜାରି ରଖିପାରିବେ ଫ୍ୟାମିଲି ସହିତ ମିଶିକି, ଫ୍ୟାମିଲି ସହିତ ମିଶିକି ନୁହଁ, ଫ୍ୟାମିଲି ସହିତ ମିଶିକି ବସିକି। ମା, କେତେ ଗୁମ୍ଫାରେ ମା, ଏଠି ବାଡ଼ ଫାଡ଼ ଦେଇଛନ୍ତି ରେ ମୋର୍ ବୁଆ। ଏଠି ବାଘ ଡେଗେଇଥିଲା କି କେମିତି କି ହେଲେ? ବାଘ ଖି ଭାଲୁ ଖି କିଛିଟା ଡେଗା ଡେଗି କରୁଥିଲା ପରି ଲାଗୁଛି। ଡରି ମରିକିନା ଏଠି। ଏ ନାଇଁ ନାଇଁ, ଡେଗା ଡେଗି କରିନାହିଁ। କିସ୍ କି ଲୋକ ଅଛନ୍ତି ତଳେ। ହଁ,